ଭାଇ, ବୁଲିବାଲିକି ଆମେ ଆଇଲୁ ଏଇନା ଘରକୁ। ତାପରେ ଆମ ରଞ୍ଜୁ ଗୋଟେ କହିଲା ଗୋଟେ ଦୁଃଖର କଥା କ'ଣ, ତାଙ୍କ ଗାଈ ମରିଯାଇଛି। ତ ଆମେ ତାକୁ ଦେଖିବାକୁ ଆସିଛୁ। ତ ଏବେ ଯିମୁ, ତ ଦେଖିବା କ'ଣ କେମିତି ହେଇଛି ଗାଈ, କେମିତି କ'ଣ ମଲା, ଯାଇ ତା ପାଖକୁ ଗଲେ ଜଣାପଡ଼ିବ। ତ ଏବେ ଆଉ ଲେଟ୍ କରିବା, ଯିବା। ତ ରଞ୍ଜୁ ଏବେ ଯାଉଛି, ଦେଖନ୍ତୁ। ତ ଦୁଃଖର ବିଷୟ ଦେଖନ୍ତୁ, କିଛି ସାପ ଫାପ କାମୁଡ଼ି ଦେଇଛି ବୋଧେ। ଏ ହେ, ଛୁଆ ଫୁଆ ତାଙ୍କ ଛୁଆ କରିବାର ଥିଲା। ଦେଖନ୍ତୁ ଆଇସ୍, ତ ଛୁଆ ପା କରିବା ମାଟେ ଛୁଆ କରିବାର ଥିଲା। ତ କିଛି ସାପ ଫାପ କାମୁଡ଼ି ଦେଇଛି ବୋଧେ କି ମରିଗଲେ। ଆଉ ଏ କେତେବେଳେ ଗାଈଟା ମରିଗଲା ବେ, ବହୁତ ଦୁଃଖର କଥା ଏଟା ଗୋଟେ। ଜୟ ଶ୍ରୀରାମ। ନା, ଟିକେ ହେବନି। ତ ଆପଣମାନେ ଦେଖୁଥିବେ କେତେବେଳେ ଗାଈଟେ ତ ମରିଛି, ସାପ ଫାପ କାମୁଡ଼ି ଦେଇଛି ବୋଧେ। ତ ଆକୁ ପୋତିବା ପାଇଁ ଜେସିବି ଆସୁଛି। ଆଉ କେତେଦିନ ଛୁଆ କରିଥାନ୍ତା, ଗର୍ଭବତୀ ଥିଲା, ମରିଗଲା। କ'ଣ କହିବୁ କହନି। ତ ଆମର ଜେସିବି ପଳେଇ ଆସିଛି, ଦେଖନ୍ତୁ। ଜେସିବି ତାଡ଼ିବ ଏଇନା। ଜେସିବି ପଳେଇ ଆସିଛି, ତାଡ଼ିବ। ତ ରଞ୍ଜୁ ଏଠି ପୁରା ଲାଗି, ରଞ୍ଜୁ ପଳେଇ ଆସିଛି, ରାଜୁ ଭାଇ ପଳେଇ ଆସିଛି, ଆଉ ଲାଷ୍ଟରେ ମୁଁ ବି ଅଛି ଏଠି। ଆଉ କ'ଣ କରିବା ଦେଖିବା, ତଡ଼ା ତଡ଼ି ହେଲା ପରେ ଆପଣମାନଙ୍କୁ ଦେଖାଉଛି। ବଡ଼ ଦୁଃଖର କିନ୍ତୁ ଗାଈଟା ଛୁଆ କରିବାର ଥିଲା, ତ ଛୁଆ କରିବା ଆଗରୁ ସେ ମରିଗଲେ। ତ କ'ଣ କରିବା, ଯିଏ ଦୁନିଆକୁ ଆସିବାର ଥିଲା ସେ ଆଉ ଦୁନିଆ ଦେଖିପାରିଲେନି। ତ ଛାଡ଼, କ'ଣ କରିବା, ଭାଗ୍ୟରେ ଯେଉଁଟା ନାହିଁ ଆଉ କ'ଣ କରିପାରିବା। ତ ଦେଖିବା, ମାଟି ତଡ଼ା ହେଲା ବେଳେ ଜେସିବି ତାଡ଼ିଲେ ଦେଖିବା ଆଉ।
ବାବୁ।
ତ ଗାଈଟା ମରିଗଲା, କ'ଣ କହିବୁ, ବହୁତ ବଡ଼ ଦୁଃଖର ବିଷୟ। ତ ଗାଈଟା ମରିଗଲା। ତ ଆମର ଜେସିବି ଗାଡ଼ି ପଳେଇ ଆସିଛି, ଭାଇମାନେ ବି ପଳେଇ ଆସିଛନ୍ତି। ଦେଖନ୍ତୁ, ଜେସିବି ଡ୍ରାଇଭର ଆମର ପଳେଇ ଆସିଛନ୍ତି। ତ ଏବେ ତଡ଼ା ହେବ, ପୋତା ହେବ ଲାଷ୍ଟକୁ, ଆଉ କ'ଣ କରିବ। ଦେଖନ୍ତୁ, ସେ ଛୁଆଟା ଯେଉଁ ଆସିଥାନ୍ତା ତା ବାଛୁରୀ, ସେ ଆସିପାରିଲାନି। ଦେଖିଆ, ତ ଏବେ ଜେସିବି ଉଠେଇକି ନେବ। ତ ଦେଖନ୍ତୁ, ଏଇନା ଜେସିବି ଉଠେଇକି ନେବ। ତ ମଣିଷ ତ ନିଜେ ଉଠେଇକି ନେଇପାରିବନି, କାହିଁକିନା ଛୁଆ କରିଥାନ୍ତା, ତ ସେଥିପାଇଁ ଉଠେଇ ହେବନି ତାକୁ। ଜେସିବି ଲାଷ୍ଟ ଉଠେଇକି ନେବ ବୋଲି ତ ଆସିଛି ଜେସିବି ଗାଡ଼ି। ଦେଖନ୍ତୁ, ଚାଲିଛି। ହଁ, ଗୋଟା ଟେକି ଦେ, ଗୋଟା ଟେକି ଦେ। ତ ଦେଖନ୍ତୁ, ଜେସିବି ଉଠଉଛି। ତ ଆପଣ ଦେଖିଲେ, ତ ଦେଖନ୍ତୁ ଜେସିବି ନେଇକି ଯାଉଛି କେମିତି। ତ ଜେସିବି ନେଇକି ଯାଉଛି ଏଇକିନା, ଦେଖନ୍ତୁ ଗାଡ଼ିରେ। ତ ଏବେ ଆମର ଜେସିବି ନେଇକି ଯାଉଛି ଗାଈଟାକୁ ତା ଇଏରେ ଡାଲାରେ। ତ ଦେଖନ୍ତୁ, ଜେସିବି ଯାଉଛି ଆଗରେ, ଆମେ ପଛରେ ଯାଉଛୁ। ତ ହେଇଛି ଜେସିବିରେ ଯାଉଛି ଗାଡ଼ିଟା, ଦେଖନ୍ତୁ ଆପଣମାନେ।
ମୁଁ ଭାବୁଥିଲି ସେ ମୁଁ କିଏ କହିଦବ।
ହଁ। ତ ଏଇନା କାମ ଚାଲିଛି, ଗାଈକି ପୋତିବା ପାଇଁ ଆମର ଜେସିବି ଲାଗିଯାଇଛି ପୁରା। ତ ଆମର ସେଠି ସବୁ ଛିଡ଼ା ହେଇଛନ୍ତି, ରଞ୍ଜୁ ଫଞ୍ଜୁ ସବୁ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ତ ଆମର ଏଠି ଜେସିବି ଚଲେଇଛି ତା କାର୍ଯ୍ୟ। ଇଏ ଆଜି ବଡ଼ ଦୁଃଖର ବିଷୟ ହେଇଗଲା, କ'ଣ କରିବା, ଗାଈଟା ମରିଗଲା। ଜୟ ଶ୍ରୀରାମ। ଆଉ ତାଙ୍କ ଭାଗ୍ୟରେ ନାହିଁ ବଞ୍ଚିବାର। ଯେତିକି ଦିନ ତା ଛୁଆଟା ଥିଲା ସେ ଆସିପାରିଲାନି, ଦୁନିଆକୁ ଦେଖିପାରିଲାନି। ତ କ'ଣ କରିବା, ତ ଦେଖିବା ଏବେ କ'ଣ କେମିତି ଚାଲିଛି କାମ, ଦେଖିବା ଆଉ କ'ଣ କରିବା। ଆଉ ବେଶୀ କିଛି କହିହେବନି। ତ ଏବେ ପୋତାପୋତି କାମ ଚାଲିଲା। ତ ତୀରେ ପୋତା ହେବ ଏଇଖିଣା।
ହଁ, ପକା। ଜୟ ଶ୍ରୀରାମ।
ପୋତି।
ଆଉ ଦୁଃଖର ବିଷୟ, ଆମର ସରିଗଲା। ଜେସିବି ଆସିକି ପୋତିଦେଲା ଗାଈଟାକୁ। ତ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଯେଉଁମାନେ ବି ଗୋମାତାକୁ ଭଲ ପାଉଛନ୍ତି, ମୁଁ ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛି, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ପୁରା ଦବେଇକି ସେୟାର କରନ୍ତୁ। ଆପଣ ଯେଉଁ ଗୋମାତାକୁ ଭଲ ପାଉଛନ୍ତି, ତାହେଲେ ଜୟ ଶ୍ରୀରାମ ଲେଖନ୍ତୁ। ଜୟ ଶ୍ରୀରାମ।